ଅଂଶୁଘାତ ନେଇଗଲା 12 ଜଣଙ୍କ ଜୀବନ। 6.5 ଘଣ୍ଟାରେ ଘଟିଛି ଏହି ଘଟଣା। କାନ୍ଦବୋବାଳିରେ ଫାଟ ପଡୁଛି ଆରଜିଏଚ୍ ପରିସର। ପ୍ରଚଣ୍ଡ ରୌଦ୍ର ଚାପରେ ଚାଲିଗଲା ପାରଖୁଟି ନିରୀହ ଜୀବନ। ବିଧାତା ଲିଖନ କେ କରିବ ଆନ। ଜନୈକ ଅଜଣା ବ୍ୟକ୍ତିଙ୍କ ସମେତ ଅଂଶୁଘାତରେ 12 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତକାଲି ଏତେ ପ୍ରଚଣ୍ଡ ରୌଦ୍ର ତାପ ଥିଲା ଯେ ଯେଉଁ ରୋଗୀମାନେ ଅଂଶୁଘାତରେ ଆହତ ହୋଇଥିଲେ, ଚିକିତ୍ସା ପାଇଁ ଆରଜିଏଚ୍ରେ ପହଞ୍ଚିଥିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏଭଳି ଏକ ଅଭାବନୀୟ ଅମାନବୀୟ ଘଟଣା ଘଟିଯାଇଛି ରାଉରକେଲା ସହରର ଆରଜିଏଚ୍ରେ। ପରିବାରବର୍ଗଙ୍କ ଉପସ୍ଥିତିରେ ତାଙ୍କ ପରିବାରର ଲୋକେ ମୃତ୍ୟୁକୁ ଆଦିରେ ନେଇଛନ୍ତି। ତେବେ ସମସ୍ତ ମୃତ୍ୟୁକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଆଶଙ୍କା କରାଯାଉଥିଲେ ବି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ। ତେବେ ରାଉରକେଲା ସହରର ରେଳବାଇ କଲୋନୀ ସ୍ଥିତ ମାର୍କେଟ ନିକଟସ୍ଥ ମନ୍ଦିର କଡ଼ରେ ଥିବା ଫୁଟପାଥରୁ ଏକ ଅଜଣା ବୟସ୍କ ବ୍ୟକ୍ତିଙ୍କ ଶବ ଉଦ୍ଧାର ହୋଇଛି। ତେବେ ଏହି ଅଂଶୁଘାତ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ସହରରେ ଏକ କୋକୁଆ ଭୟ ଖେଳିଯାଇଛି।
ଦିଲୀପ ଗୋଛାୟତ।
କ'ଣ ହେଲା ଆପଣଙ୍କର? କିଏ ପେସେଣ୍ଟ ଆସିଛନ୍ତି?
ମୋର ସାଙ୍ଗର ଜଣେ ଭାଇ, ଇଏ ମୋ ସାଙ୍ଗ, ୟାଙ୍କର ବଡ଼ ଭାଇ ଆଜି ସକାଳେ ହିଁ ଆସିଥିଲେ ଅଂଶୁଘାତରେ। ତାଙ୍କ ପେସେଣ୍ଟ ଯିଏ ଡେଥ୍ କରିଗଲେ, ସେ ସକାଳେ ହିଁ ଆସିଥିଲେ। ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ ଦେଇକି, ମେଡ଼ିସିନ ଦେଇକି ତାଙ୍କୁ ବିଦା କରିଦେଲେ। ସେ ଯାଇକି ଯେତେବେଳେ ଟିସିଆଇ ଛକରେ ପହଞ୍ଚିଲେ, ତାପରେ ସେଠୁ ଚାଲି ଚାଲି ଯାଉଥିଲେ ଘରକୁ। ସେ ଅଂଶୁଘାତରେ ଇଏ ହେଇକିରି ସେ ରାସ୍ତାରେ ପଡ଼ିକି, ତାପରେ ତାଙ୍କୁ ଅଲଗା ଲୋକ ଦେଖିଲେ ଯେତେବେଳେ କି କିଛି ହେଇଛି, ତାଙ୍କୁ ନେଇକି ଏଠି ଆସିଲେ। ସେଇଠି ସନଷ୍ଟ୍ରୋକ୍ ବାଲା ଏରିଆରେ ନ ରଖିକି ତାଙ୍କୁ ନର୍ମାଲ ଜାଗାରେ ରଖିଲେ, ଯେଉଁଠି ଏସି ତ ଚାଲୁଛି, କିନ୍ତୁ ଏସି କିଛି କାମ ନୁହଁ, ଫ୍ୟାନ୍ ବି କିଛି କାମ ନୁହଁ। ଜାଣିଛନ୍ତି ଏବେ କେମିତି ଗରମ ପଡ଼ୁଛି। ସେ ସେଇଥିରେ ସେ ଡେଥ୍ କରିଗଲେ। ତାପରେ ଆମେ ବହୁତ ଦେରି ଏବେ ରହିଲୁ। ପୋଲିସ କହିଲେ ଯେ କାଲି ଭେରିଫିକେସନ୍ ହେବ, ଅଂଶୁଘାତ ନା କ'ଣ କହିକି ସେ ମର୍ଗ ହାଉସ୍ରେ ଏବେ ରଖିଛନ୍ତି। ଆଉ ଡେଡ଼୍ ବଡ଼ି କମ୍ ସେ କମ୍ 5-6 ଘଣ୍ଟା ସେ ରହିଲା, ଏମିତି ମାନେ ଅବସ୍ଥା ନାହିଁ ଆଉ ଡେଡ଼୍ ବଡ଼ିର।
କ'ଣ କାରଣ ହେଇପାରେ?
କାରଣ ଅଂଶୁଘାତ ସାର୍, ଆଉ କିଛି ନାହିଁ।
ଆପଣମାନେ ଜାଣୁଛନ୍ତି, ଗତ ଗୋଟେ ଦୁଇଟା ଦିନ ରାଉରକେଲାରେ ବେଶୀ ଖରା ହେଉଛି, ପୁରା ପଶ୍ଚିମ ଓଡ଼ିଶାରେ ଖରା ହେଉଛି। ସେଥିପାଇଁ ଯେହେତୁ ରାଉରକେଲା ସେଣ୍ଟର ପଏଣ୍ଟ ଅଛି, ଆଖାପାଖିର ଗାଁରେ ବି ଓ ରାଉରକେଲାରେ ବି ଯେଉଁଠି ଯେଉଁଠି ହିଟ୍ ରିଲେଟେଡ୍ ଇଲନେସ୍ କାହାର ଯାହାର ଅଛି, ସେମାନଙ୍କର ପେସେଣ୍ଟ ଆମେ ଏଠି ଆରଜିଏଚ୍ରେ ଡିଲ୍ କରୁଛୁ। ଏଠି ଆପଣ ଦେଖିଥିବେ, ଏଠି ହିଟ୍ ରିଲେଟେଡ୍ ଗୋଟେ ୟୁନିଟ୍ ଅଛି। ତା ଛଡ଼ା ଆମର ଅଲଗା ବି ବର୍ନ ୟୁନିଟ୍ ଆଉ ଜେରିଆଟ୍ରିକ୍ ୱାର୍ଡ଼ ବି ଅଛି। ସବୁ ଏୟାର କଣ୍ଡିସନ୍ ୱାର୍ଡ଼ସ୍ ଅଛନ୍ତି। ଏମିତି ଆଜି କେସେସ୍ ହେଲା କି ପାଖାପାଖି 44 ଲୋକ ଆଜି ଆସିଲେ ଏଠି for any heat related illness. Maximum ପାଖାପାଖି 36 ପେସେଣ୍ଟସ୍କୁ ଠିକ୍ କରିକି ଆଉ ଥରେ ତାଙ୍କୁ ଘରେ ଫେରିଲେ। ଆଜି ଯେଉଁ ଯେ କେସେସ୍ରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ ହେଇ ତାଙ୍କର ଡେଥ୍ ହେଇଛି। ଅନ୍ୟମାନେ ପାଖାପାଖି 14 ଲୋକ ଆଡ଼ମିଟ୍ ଅଛନ୍ତି ଆରଜିଏଚ୍ରେ, କିନ୍ତୁ ସେମାନେ ଷ୍ଟେବଲ୍ ଅଛନ୍ତି। ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ। ସେ 14ରୁ 5 ଲୋକ ସିରିୟସ୍ ଥିଲେ, ତ ଫର୍ ହାୟର ଟ୍ରିଟମେଣ୍ଟ ଆମେ ଏବେ ତାଙ୍କୁ ହାଇଟେକ୍ ହସ୍ପିଟାଲରେ ସିଫ୍ଟ କରୁଛୁ। ସେଥିରେ ଟିକେ ଭଲ ତାଙ୍କର ଟ୍ରିଟମେଣ୍ଟ ହେବ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।